ରାଶି ଆଉ ସିଂହ ଲଗ୍ନ, ହାପି ନ୍ୟୁ ଇୟର୍। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ। ନବବର୍ଷରେ ନବଗ୍ରହଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେଉ। ନୂଆ ଜୀବନ ହେଉ, ସକ୍ସେସ୍ ହୁଅନ୍ତୁ, ବହୁତ ମାନ ସମ୍ମାନ ମିଳୁ। ସିଂହ ରାଶି ଆଉ ସିଂହ ଲଗ୍ନ ଏଥିପାଇଁ କହୁଛି, ସିଂହ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଭଲ କରିପାରିବେ। ଲଗ୍ନ ଆଉ ରାଶି ଭିତରେ ବହୁତ ସାମଞ୍ଜସ୍ୟ ଥାଏ, ଆପଣଙ୍କ ପାଇଁକି ମଧ୍ୟ ବହୁତ ବେନିଫିଟ୍ ହେବ। ଆପଣ ଅନଲାଇନ୍ କିଛି ବିଜନେସ୍ କରିବେ, ଯେଉଁମାନେ ଏଇ ଦିଗରେ କରୁଛନ୍ତି। ଭାଇ ଭଉଣୀଙ୍କୁ ନେଇକି କିନ୍ତୁ କିଛି ଚିନ୍ତିତ ରହିବେ। ଭାଇ ଭଉଣୀ ରିଲେସନ୍ କିମ୍ବା ଆପଣଙ୍କର ସବର୍ଡ଼ିନେଟ୍ କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ସହିତ ରିଲେସନ୍ କିଛି କଟ୍ ଅଫ୍ ହେଇଯିବ। ବର୍ଷର ଆରମ୍ଭରେ ଆପଣଙ୍କର ରାଶିର ଅଧିପତି ରହୁଛନ୍ତି ଆପଣଙ୍କର ଫିଫ୍ଥ ହାଉସ୍ରେ ବା ସନ୍ତାନ ସହିତ କନେକ୍ଟ ହେବେ। ଆପଣ ରୋମାଣ୍ଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଟାଇମ୍ କଟିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ହେବ ଆଉ ଲଭ୍ ଲାଇଫ୍ ମ୍ୟାରେଜ୍ରେ ଟ୍ରାନ୍ସଫର୍ ହେବ। ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ରହିବ ଆଉ ମ୍ୟାରେଜ୍ ବି ହେଇଯିବ। କିନ୍ତୁ ଯେଉଁ ଶନି ଭଗବାନଙ୍କର ଟ୍ରାନଜିଟ୍ ହେଉଛି, ଆପଣଙ୍କର ସପ୍ତମ ଗୃହକୁ ଆସିଯାଉଛନ୍ତି 29 ମାର୍ଚ୍ଚ ପରେ। ଯେତେବେଳେ ଶନି ଭଗବାନ ଆସିଯିବେ, ସେତେବେଳେ ଆପଣ ଟିକେ ମ୍ୟାରେଜ୍ ରିଲେଟେଡ଼୍ କିଛି ଡିଷ୍ଟର୍ବ ହେବେ। ମ୍ୟାରେଜ୍ କରିବି କି ନାହିଁ, ଚୁଜି ରହିବେ, ଠିକ୍ ପସନ୍ଦର ପିଲା ନହେଲେ ମୁଁ ହେଇପାରିବି ନାହିଁ, ଏଇସବୁ କଥା ଡିଷ୍ଟର୍ବ ହେବେ। କି ଆପଣଙ୍କର କିଛି ଇସ୍ୟୁ ଚାଲିଥିଲା ମ୍ୟାରେଜ୍କୁ ନେଇକି, ସେଇଟା ଠିକ୍ ଡିସିସନ୍ ଆପଣଙ୍କୁ ମିଳିଯିବ। ଆପଣ ମ୍ୟାରେଜ୍ କରିବେନି ବୋଲି ଭାବୁଥିଲେ ଯାହାକୁ, ତାଙ୍କୁ ହିଁ ମ୍ୟାରେଜ୍ କରିବେ କିଛି ବ୍ୟକ୍ତିଙ୍କର, ଆଉ କିଛି ଲୋକଙ୍କର ମ୍ୟାରେଜ୍ର ପାର୍ଟନର ମିଳିଯିବେ। ନୂଆ ବିଜନେସ୍ ହେବ, ଏକ ବଡ଼ କମ୍ପାନୀ ସହିତ ଆପଣ କନେକ୍ଟ ହେବେ, ଏକ ବଡ଼ ଅଫର୍ ଲେଟର୍ ଆସିବ, କିଛି ତ ଗିଫ୍ଟ ମିଳିବ। କାରଣ ପ୍ରତି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶନି ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ କିଛି ଗିଫ୍ଟ ଦେବେ, ଯେମିତି ସାନ୍ତାକ୍ଲଜ ଦେଇଥାଏ ସମସ୍ତଙ୍କୁ ଗିଫ୍ଟ। କାରଣ ଶନି ଭଗବାନ ମକରରେ ଥିଲେ ଆଉ ରେଷ୍ଟ୍ରିକ୍ଟେଡ଼ ହେଇକି ଥିଲେ, ବହୁତ ପରିଶ୍ରମ କରିଥିଲେ। ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି, ଯେତେବେଳେ ଶନି ଭଗବାନ ଏକାଦଶକୁ କୁମ୍ଭ ଘରକୁ ଆସିଯିବେ, ସମସ୍ତଙ୍କ ପାଇଁକି କିଛି ନା କିଛି ଗିଫ୍ଟ ଦେବେ। ଆପଣଙ୍କୁ କି ଗିଫ୍ଟ ଦେବେ? ମ୍ୟାରେଜ୍ ରିଲେଟେଡ଼୍, ବିଜନେସ୍ ରିଲେଟେଡ଼୍ ଦେବେ। ଆପଣଙ୍କର ପାସପୋର୍ଟ, ଭିସା ଯଦି କରିବାର ଥିଲା, ଏ କାର୍ଯ୍ୟ ଭଲରେ ଭଲରେ ହେଇଯିବ। କିଛି ନୂଆ ଆପଣଙ୍କ ଲାଇଫରେ ହେବ। ଆପଣଙ୍କର ସୋଲ୍ର ମଧ୍ୟ ଗ୍ରୋଥ୍ ହେବ। ସ୍ପେଶାଲି ମାର୍ଚ୍ଚ ବେଳକୁ କିମ୍ବା ଆପଣଙ୍କର ଫେବୃଆରୀ ବେଳକୁ ଆପଣ କିଛି ବଡ଼ ଆଚିଭମେଣ୍ଟ କରିବେ। ଯେତେବେଳେ ମେଷ ସଂକ୍ରାନ୍ତି ହେବ, ସେତେବେଳେ ଆପଣ ଗୋଟେ ବହୁତ ବଡ଼ ପୋଜିସନକୁ ଯିବେ, ବଡ଼ ଆଚିଭମେଣ୍ଟ କରିବେ, ଆପଣଙ୍କ ଲାଇଫର କିଛି ବଡ଼ ଚେଞ୍ଜ ଆସିବ। ରାହୁକେତୁଙ୍କର ଚଳନ ହେଉଛି, ରାହୁକେତୁ ବର୍ଷର ଆରମ୍ଭରେ ଆପଣଙ୍କର କ୍ୟାରିୟର ଘର ଥିଲେ। କ୍ୟାରିୟର ପାଇଁକି ବହୁତ ପ୍ୟାସନ୍ ଥିଲା, ବହୁତ କିଛି କରିବା ପାଇଁକି ଥିଲା। କ୍ୟାରିୟର ଦିଗରେ ସବୁ ଆପଣ ଯାହା କରିଛନ୍ତି, ଯେଉଁ ପରିଶ୍ରମ ଯେମିତି କରିଛନ୍ତି, କିନ୍ତୁ ରାହୁକେତୁଙ୍କର ଚଳନ ପରେ କିଛି ଚେଞ୍ଜ ହେବ। ଚତୁର୍ଥରେ ଆପଣଙ୍କର କେତୁ ଥିଲେ ବା ରହିବେ ବି, ମାର୍ଚ୍ଚ 17 ପର୍ଯ୍ୟନ୍ତ ରହିବେ। ମାର୍ଚ୍ଚ 17 ଭିତରେ ପ୍ଲେସ୍ ଚେଞ୍ଜ ହେବ, କ୍ୟାରିୟରର କିଛି ଚେଞ୍ଜ ହେବ, ଆପଣଙ୍କର ପ୍ରମୋସନ୍ ହେବ, ପୁଣି ଆପଣ ପ୍ଲେସ୍ ଚେଞ୍ଜ ହେବ। ଯେତେବେଳେ ରାହୁ କେତୁଙ୍କର ଟ୍ରାନଜିଟ୍ ହେବ, ନାଇନ୍ଥ ଆପଣ ହାଉସ୍କୁ ଆସିଯିବେ ରାହୁଦେବ। ଯେଉଁମାନେ ହାୟର ଷ୍ଟଡି ଚାହୁଁଥିଲେ, ଆପଣ ହାୟର ଷ୍ଟଡି ପାଇଁକି ବାହାରକୁ ଯିବେ। ଏକ ଅଲଗା ରିଲିଜିଅନ୍, ଅଲଗା ଲାଙ୍ଗୁଏଜ୍ର କିଛି ଆପଣଙ୍କୁ ଫେଭର୍ ମିଳିବ। ଆପଣ ସର୍ଚ୍ଚ କରିବେ ନେଟ୍ରେ, ବହୁତ ନଲେଜ ଜାଣିବେ, ଅଲଗା ରିଲିଜିଅନ୍, ଅଲଗା କଣ୍ଟ୍ରି ବିଷୟରେ ଜାଣିବାକୁ ପଡ଼ିବେ, ଅଲଗା ମେଣ୍ଟୋ ମିଳିବେ ସବୁ ଆପଣଙ୍କୁ। PhD, higher study ଯେଉଁମାନଙ୍କର ଚାହୁଁଥିଲେ, ଏଇ ଦିଗରେ ଆପଣଙ୍କୁ ଗୋଟେ ବହୁତ ବଡ଼ କିଛି ଗିଫ୍ଟ ମିଳିବ, ରିୱାର୍ଡ଼ ମିଳିବ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଫେବୃଆରୀ 27 ପରେ କ୍ୟାରିୟର ରିଲେଟେଡ଼୍ ଆପଣଙ୍କ ଭାଗ୍ୟର ଏକ ବଡ଼ ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ଘର, ଗାଡ଼ି, ଭୂମି ଇଏ ବି ସବୁ ପ୍ରାପ୍ତି ହେବ। କେତୁଦେବ ଥାର୍ଡ଼ ହାଉସ୍କୁ ଆସିଯିବେ ଯେତେବେଳେ ରାହୁଙ୍କର ଦୃଷ୍ଟି ପଡ଼ୁଛି, ଆପଣଙ୍କର ଭାଇ ଭଉଣୀ କି ଅଲଗା ରିଲିଜିଅନ୍ ଲୋକ ସହିତ ଆସୋସିଏଟ୍ ହେବେ, ସେଥିପାଇଁକି ରାଗିକି ଆପଣ ରିଲେସନ୍ କିଛି କଟ୍ ଅଫ୍ କରିପାରିବାର ପସିବିଲିଟି ଅଛି। ବହୁତ କଥା ଶୁଣିବେ, ମ୍ୟୁଜିକ୍ ଶୁଣିବାକୁ ଇଚ୍ଛା ହେବ। ଆପଣ କିଛି ରାଇଟିଂ କାମ ଯେଉଁମାନେ କରନ୍ତି, ଆପଣଙ୍କର ଏଇ ଦିଗରେ କିଛି ସ୍କିଲ୍ ବଢ଼ିବ। ତା ସହିତ ଆପଣଙ୍କର ସବୁବେଳେ ଟ୍ରାଭେଲ୍ କରିବେ, ପାଖ ପାଖ ଜାଗାକୁ ଯାତ୍ରା ଆପଣ କରିବେ, ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ସବୁବେଳେ ରହିବ। ଆପଣଙ୍କର ଖାଦ୍ୟର ହାବିଟ୍ ଚେଞ୍ଜ ହେଇଯିବ ପୁରା। ଯେଉଁ ଖାଦ୍ୟ ପାଇଁକି ବହୁତ ବ୍ୟସ୍ତ ହେଉଥିଲେ, ଆଉ ଖାଇବେନି, ବହୁତ ବଢ଼ିଆ ଖାଦ୍ୟ ହାବିଟ୍ ଚେଞ୍ଜ ହେଇଯିବ। କୌଣସି ଦିଗରେ ଏକ ମାଷ୍ଟର ପିସ୍ ପାଇବେ, ମାଷ୍ଟର ବି ହେଇଯିବେ। ଆପଣ ଯେଉଁ ଦିଗରେ ଅଛନ୍ତି, ସେଇ ଦିଗର ମାଷ୍ଟର ହେଇଯିବେ। ବହୁତ ନଲେଜ ମିଳିବ, ରିସର୍ଚ୍ଚ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ। ଆପଣ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି।
କୌଣସି ଅଲଗା ଲୋକ ଆପଣଙ୍କୁ ଏଇ ବର୍ଷ କିଛି ହେଲ୍ପ କରିବେ, ଅଲଗା ଧର୍ମର ଲୋକ ଆପଣଙ୍କ ଲାଇଫରେ ମଧ୍ୟ ଆସିବେ, ଆପଣଙ୍କୁ ବି ହେଲ୍ପ କରିବେ, ବସ୍ ବି ହେବେ। ତା ସହିତ ଆପଣଙ୍କର ବହୁତ ଦୂର ଜାଗାକୁ କିଛି ଭ୍ରମଣ ମଧ୍ୟ କରିବେ। ବୃହସ୍ପତି ଆସୁଛନ୍ତି ଆପଣଙ୍କର ଏପ୍ରିଲ 13 ପରେ 8 ହାଉସ୍କୁ ଆସୁଛନ୍ତି। ହେଲ୍ଥ ଇସ୍ୟୁ କିଛି ଆସିପାରେ, ପ୍ରୋଭିଡେଣ୍ଟ ଫଣ୍ଡ କିଛି ପଇସା ମିଳିବ, କିଛି ଆସୋସିଏଟ୍ ହେବେ କୌଣସି ଅର୍ଗାନାଇଜେସନ୍ ସହିତ। ଇନ୍ ଲଜ୍କୁ ନେଇକି ଏପ୍ରିଲ ପରେ ଆପଣ କିଛି କଷ୍ଟ ପାଇବେ, କଳି ଝଗଡ଼ା ହେଇପାରେ କିମ୍ବା ସେମାନଙ୍କର ବଡ଼ କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ କୌଣସି ବସ୍ଙ୍କ, ଆପଣଙ୍କର ନିଜର ବସ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ହେବ, ହେଲ୍ଥ ଇସ୍ୟୁ ଆସିପାରେ, ସେତେବେଳେ ଆପଣ କେୟାର ରହିବେ, କେୟାରଫୁଲ୍ ରହିବା ନିହାତି ଜରୁରୀ। କିଛି ଅର୍ଥ ବି ବଡ଼ ଆକାରରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ଆଟଲିଷ୍ଟ ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟଙ୍କ ଲକେଟ୍ ପକାନ୍ତୁ। ଆପଣ ଏକମୁଖୀ ତିନିମୁଖୀ ରୁଦ୍ରାକ୍ଷ ଧାରଣ ମଧ୍ୟ କରନ୍ତୁ। ତା ସହିତ ଆପଣ ପଦ୍ମଫୁଲ ରବିବାର ଦିନ ସୂର୍ଯ୍ୟଙ୍କୁ ନାରାୟଣକୁ ଅର୍ପଣ କରନ୍ତୁ। ପଦ୍ମଫୁଲର ଲକେଟ୍ ପକାଇ ପାରିବେ, ପଦ୍ମଫୁଲ ନେଚୁରାଲ ପଦ୍ମଫୁଲ ମଧ୍ୟ ଟେବୁଲ ଉପରେ ରଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ଲଗାନ୍ତୁ, ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ଯନ୍ତ୍ର ପୂଜା କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ, ସକ୍ସେସ୍ ମଧ୍ୟ ହେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।